ତ CHSE ତରଫରୁ +2 ବୋର୍ଡ଼ ଏକ୍ଜାମକୁ ନେଇ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି। ତେବେ +2 ବୋର୍ଡ଼ ଏକ୍ଜାମରେ ମାଲପ୍ରାକ୍ଟିସ୍ କ'ଣ, ତ ମାଲପ୍ରାକ୍ଟିସ୍ କେତେବେଳେ ଲାଗିଥାଏ, ତେବେ ଚାଲନ୍ତୁ ଜାଣିନେବା। ତ +2 ବୋର୍ଡ଼ ଏକ୍ଜାମରେ ମାଲପ୍ରାକ୍ଟିସ୍ ହେଉଛି, ତୁମେ ଯେତେବେଳେ +2 ବୋର୍ଡ଼ ଏକ୍ଜାମ ଦେଉଥିବ, ତ ସେଇ ସମୟରେ ମାଲପ୍ରାକ୍ଟିସ୍ କରାଇ ଦିଆଯିବ, ଯାହାଫଳରେ କି ତୁମେ ଆଉ ସେ ଏକ୍ଜାମଟାକୁ ଦେଇପାରିବନି। ତ ଦେଖନ୍ତୁ, ମାଲପ୍ରାକ୍ଟିସ୍ରୁ ଆପଣମାନେ କିପରି ବଞ୍ଚିବେ? ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ତୁମେ ଯେତେବେଳେ +2 ବୋର୍ଡ଼ ଏକ୍ଜାମ ଦେବାକୁ ଯିବ, ତ ପ୍ରଥମ କଥା ହେଉଛି ତୁମେ କଲେଜ ୟୁନିଫର୍ମ ପିନ୍ଧିବ। ଦେନ୍ ସେକେଣ୍ଡରେ ରହିଲା ତୁମର ଆଡ଼ମିଟ୍ କାର୍ଡ଼ ନେଇକି ଯିବ ବା ରେଜିଷ୍ଟ୍ରେସନ ନମ୍ବର ନେଇକି ଯିବ। ଦେନ୍ ରହିଲା ତୁମର ଆଇଡେଣ୍ଟି କାର୍ଡ଼ ବେକରେ ପକେଇକି ଯିବ। ଆଉ ଯଦି କିଛି କପି ନେଇକି ଯାଇଥାଅ ବା ତୁମେ ସ୍ମାର୍ଟ ୱାଚ୍ ପିନ୍ଧିକି ଯାଇଥାଅ, ଏପରିକି କୋଶ୍ଚିନ୍ ପେପରରେ ବା ଆନ୍ସର ସିଟ୍ରେ କୌଣସି ଗାରିଆ ମାରିଆ କରିଥାଅ, ସୋ ଏଇ ତିନୋଟି କାର୍ଯ୍ୟ କରିଥିଲେ ଆପଣମାନଙ୍କୁ ମାଲପ୍ରାକ୍ଟିସ୍ର ଶିକାର ହେବାକୁ ପଡ଼ିବ। ସୋ ତୁମେ ଲେଖୁଥିବା ସମୟରେ ଯେତେବେଳେ ହଠାତ୍ ଫ୍ଲାଇଂ ସ୍କ୍ୱାଡ୍ ଆସି ପହଞ୍ଚିବେ, ତ ତୁମର ଏଇସବୁ ଜିନିଷକୁ ଚେକ୍ କରିବେ। ଯଦି ଥିବ, ତାହେଲେ ତୁମକୁ ମାଲପ୍ରାକ୍ଟିସ୍ ଦେଇଦେବେ। ତୁମକୁ ଗୋଟେ ପେପର ଦେବେ। ସେ ପେପର ଯଦି ଆପଣମାନେ ସିଗ୍ନେଚର କରିଦେଉଛନ୍ତି, ତାହେଲେ ଆପଣମାନେ ମାଲପ୍ରାକ୍ଟିସ୍ର ଶିକାର ହେଇଯିବେ, ଯାହାଫଳରେ କି ତୁମେ ସେଇ ଏକ୍ଜାମଟାକୁ ଆଉ ଦେଇପାରିବନି ବା ତୁମକୁ ସେଇ ପେପରରେ ବା ଏକ୍ଜାମରେ ତୁମକୁ ଫେଲ୍ କରାଇ ଦିଆଯିବ। ସୋ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି +2 ବୋର୍ଡ଼ ଏକ୍ଜାମରେ ରେଡ୍ ପେନ୍ ଆଲାଉ ନାହିଁ, ତ ଆପଣମାନେ ବ୍ଲୁ ବା ବ୍ଲାକ୍ ପେନ୍କୁ ୟୁଜ୍ କରିବେ। ତେବେ ମୋ ରେକମେଣ୍ଡେସନ୍ ରହିଛି କି ଆପଣମାନେ ବ୍ଲାକ୍ ପେନ୍କୁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ବହୁତ ସାରା ଖାତାର ଆନ୍ସର କମ୍ପ୍ୟୁଟରରେ ସ୍କାନିଂ କରିକି ଚେକ୍ କରାଯିବ। ସେତେବେଳେ ଯଦି ଆପଣମାନେ ବ୍ଲାକ୍ ପେନ୍କୁ ୟୁଜ୍ କରିଥାନ୍ତି, ତାହେଲେ ଆନ୍ସର ସିଟ୍ ଥିବା ଆନ୍ସର ଗୁଡ଼ିକ ଯେଉଁ ବ୍ଲାକ୍ ପେନ୍ରେ ଲେଖାଯାଇଥିବ, ତ ସେଠି କୌଣସି ବି ଭୁଲ ଭାଲ ହେବ ନାହିଁ। ସୋ ଏଇଟା ଥିଲା ଛୋଟିଆ ଇନଫର୍ମେସନଟି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।